ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମୁଡ଼କି ଆଉ ବାଦାମ ଲଡ଼ୁ ଆଣିଥିଲି ଖାଇବା ପାଇଁ। ମୋତେ ଦେଖି ଝିଅ କହିଲା କି, ମାମା, ତୁ କ'ଣ ଡାଇରେକ୍ଟ ଡବା ଧରି ବସି ପଡ଼ିଛୁ ଖାଇବା ପାଇଁ? ମୁଁ କହିଲି, ହଁ, ନେଇ ଆସିଲି, ଏଇଥିରୁ ଗୋଟେ ବାହାର କରି ଖାଇଦେବି। ଆଉ ଦେଖନ୍ତୁ ସାଙ୍ଗମାନେ, ପହରଦିନ ସନ୍ଧ୍ୟାବେଳେ ଆଣିଥିଲି, ଆଜି ସକାଳୁ ଦେଖନ୍ତୁ ଡବା ପୁରା ଖାଲି। ଗୋଟେ ଡବା ବାଦାମ ଲଡ଼ୁ ଆଉ ମାତ୍ର ତିନୋଟି ଅଛି, ଆଉ ମୁଡ଼କି ଗୋଟେ ଡବାରୁ ଅଧା ଅଛି ଆଉ ଅଧା ସରିଛି। ତାପରେ ଝିଅ ପାଇଁ ଟିକେ ଉପମା ଡାଲମା କରିଦେଇଥିଲି, କାହିଁକି ନା ତାର ଆଜି ଏକ୍ଜାମ୍ ଅଛି ନା, ସେ ଖାଇକି ଯିବ। ଝିଅ ଖାଇକି ଗଲା ପରେ ମୁଁ ସେଥିରେ ନେଇକି ଟିକେ ଖାଇଦେଲି। ତାପରେ ଦେଖନ୍ତୁ, ଲଞ୍ଚରେ ଆମର ଆଜି ପଖାଳ ହେଇଛି, ଆଉ ତା ସହିତ ଟିକେ ଶାଗ ଭଜା ଅଛି, ଭେଣ୍ଡି ପଡ଼ିକି ସଜନା ଶାଗ ଭଜା ହେଇଛି, ଆଉ ବାଇଗଣ ବିଲାତି ପୋଡ଼ା ହେଇକି ଚଟଣି ହେଇଛି, ଆଉ ଟିକେ ଲେମ୍ବୁ, ଲୁଣ, ପିଆଜ, କଞ୍ଚା ଲଙ୍କା ଅଛି, ଆଉ ଟିକେ ଆଳୁ ଚଟଣି ଅଛି, ଖାଲି ଆଳୁ, କାହିଁକି ନା ଝିଅ ଖାଇବନି ନା ଟମାଟର ବାଇଗଣ ପଡ଼ିଲେ, ସେଥିପାଇଁ ଖାଲି ପୋଡ଼ା ଆଳୁ ଟିକେ ଚଟଣି ହେଇଛି। ସେ ପୁଣି ପୁରା ସିଝିବନି କି ପୁରା ମାଖନ ହେଇକି ଦଳା ହେବନି, ଦରଦର ସିଝା ହେବ ଆଉ ଦରଦର ଖଣ୍ଡ ଚଟଣି ହେବ, ତାହେଲେ ଯାଇ ସିଏ ଖାଇବ। ଆଜି ଏକା ସାଙ୍ଗରେ ଖାଇଦେଲୁ ଆଉ ରେଷ୍ଟ ନେଇଗଲୁ। ଶୋଇକି ଉଠିଲା ପରେ ସାର୍ ଆଣିଥିଲେ ଗ୍ରୋସରୀ ସଉଦା। ଦେଖିଲା ବେଳକୁ ତା ଭିତରେ ଥିଲା ଗୋଟେ ସୋୟାବଡ଼ି ପ୍ୟାକେଟ୍। ସୋୟାବଡ଼ିଟା ନା ମୋତେ ବହୁତ ପସନ୍ଦ, ସେଥିପାଇଁ ସାର୍ ଆମର ଯେତେବେଳେ ବି ଆଣନ୍ତି ନା, ବଡ଼ ବଡ଼ ପ୍ୟାକେଟ୍ ନେଇ ଆସନ୍ତି, ଯେମିତି ଆଜି ଆଣିଛନ୍ତି। ମୁଁ କ'ଣ କଲି ନା, ସେଇ ବଡ଼ିରୁ ଦୁଇଟା ନେଇ ପାଣିରେ ଭିଜେଇ ଦେଲି କଷା କରିବା ପାଇଁ। ସବୁଥର ଆସେ ବଡ଼ ବଡ଼, ଯେଉଁଟାକି ସେତେ ଟେଷ୍ଟ ଲାଗେନି, ସେଥିପାଇଁ ଆଜି କହିଥିଲି ଛୋଟ ଛୋଟ ଆଣିବା ପାଇଁ। ଦେଖନ୍ତୁ, ପୁରା ଛୋଟ ଛୋଟ ଅଛି ନା, ଖାଇବା ପାଇଁ ମଧ୍ୟ ସେମିତି ଟେଷ୍ଟି ଲାଗେ। ରୋଷେଇ ବସେଇଲା ବେଳକୁ ସାଙ୍ଗେ ସାଙ୍ଗେ ଗ୍ୟାସ୍ ସରିଗଲା। ଆଉ କ'ଣ କରିବି, ଆଉ କିଛି ଉପାୟ ହିଁ ନାହିଁ, ବାଧ୍ୟ ହେଇ ସବୁ ଚୁଲିରେ କରିବାକୁ ପଡ଼ିଲା। ବର୍ତ୍ତମାନ ରୋଷେଇ ସରିଗଲାଣି, ରୁଟି ଆଉ ସୋୟାବଡ଼ି ଆଳୁ କଷା। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।